ଆଉ ଇନଭିଜିଲେଟରକୁ ଗାଳି ଦେବାକୁ ପଡ଼ିବନି, ଭାଷା ବଞ୍ଚିଗଲା।
समझ रहे हो? समझ रहे हो आप?
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ହଁ, ଭଲ ଥିବେ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇମାନେ, ସ୍କୁଲ କଲେଜ ଲାଇଫରେ ଲିଟରାଲି ବହୁତ ପ୍ରକାର ନମୁନା ଆମକୁ ଦେଖିବାକୁ ମିଳନ୍ତି। ତ ମୁଁ ବି ଗୋଟେ କୋଉ ଟାଇପ୍ର ଥିବି, ତ ତମେ ବି ଗୋଟେ କୋଉ ଟାଇପ୍ର ଥିବ। ତ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖ, ଭିଡ଼ିଓ ବହୁତ ହିଁ ଇଣ୍ଟରେଷ୍ଟିଂ ହବ। ତ ବୁଝିଲ, ତମେ ସବୁ କେହି ସେୟାର କରୁନ, ଲାଇକ୍ କରୁନ। ତ ଭାଇ, ଟିକେ ସେୟାର କର। ଯେଉଁମାନେ ସେୟାର କରୁଛ ତାଙ୍କୁ thanks, ଯେଉଁମାନେ ସେୟାର କରୁନ ତାଙ୍କୁ ବି thanks, କାହିଁକିନା ତମେ ମୋ ଭିଡ଼ିଓ ଦେଖୁଛ। ଆଉ ଟିକେ ସେୟାର କରିଦିଅ, ମୋ ଭଳିଆ गरीब का भला हो जाएगा। ଚલો, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଭିଡ଼ିଓ ପାଠ ପଢ଼ା ଛୁଆଙ୍କ ଠାରୁ। ସେମାନେ କ'ଣ କହିବେ କି ବାସ୍, ସବୁ ବହି ପଢ଼ା ସରିଗଲା। ତାଙ୍କ ପାଇଁ ଗାଇସ୍, ନ୍ୟୁଜ୍ଟା ବି ଟିକେ ଅଲଗା ପ୍ରକାର ବାଜିବ। କେମିତି? କ୍ୟାନସେଲ୍ ହେଲା ଏକ୍ଜାମ୍, ଅଧିକା ମସ୍ତାନି କରି ପାଠ ପଢୁଥିବା ଆଗ ଧାଡ଼ି ପିଲାଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଆଉ ହବନି ଏକ୍ଜାମ୍, ଆଉ ସେମାନେ ହେଇପାରିବେନି ଟପ୍ପର। ଗାଇସ୍, ଏବେ ଆସିଲେ ସେକେଣ୍ଡ ଟାଇପ୍ର ପିଲା। ଏମାନେ ହେଉଛନ୍ତି ଗେମର, ପୁରା ପବଜି ଲଭର। ଆଉ ମାନେ ପୁରା ଲିଟରାଲି ପୁରା ଅଜବ ଛୁଆ। ଆଙ୍କର ଖାଲି ଆକୁ ମାର, ତାକୁ ମାର, ମାର ମାର ମାର, ଆକୁ ମାର, ତାକୁ ମାର। ଆପଣ ଯଦି ଲିଟରାଲି କୋଉଠି ଗୋଟେ ବସିଥିବେ, ଆପଣଙ୍କ ସାଇଡ଼ରେ ଯଦି କିଏ ପବଜି ଖେଳୁଥିବ, ଆପଣ ଡରିଯିବେ କି ସେ ଆଉ ମତେ ମାରୁନି ତ। ଆଉ ଗାଇସ୍, ପବଜି ଖେଳୁ ଖେଳୁ ଯଦି କୋଉ ଗୋଟେ ମ୍ୟାଚ୍ ଜିତିଗଲେ ନା, ଏମାନେ ପୁରା ଯେମିତି ଏମିତି ଶୋ କରିବେ, ଯେମିତି ପୁରା ଚିକେନ ଡିନର କ'ଣ ଗୋଟେ ଅଛି, ତ ଏମିତି ଶୋ କରିବେ ଯେମିତି ପୁରା ଯାଇକି ଇଣ୍ଡିଆ ପାକିସ୍ତାନ ବର୍ଡରରେ କାର୍ଗିଲ ଲଢ଼ି ଆସିଛନ୍ତି। ତ ତାଙ୍କର ଏମିତି କିଛି। ତ ସେମାନେ ଆକ୍ଚୁଆଲି ପାଠ ପଢ଼ିବା ଛୁଆ ନୁହେଁ। ତ ସିଏ କ'ଣ କହୁଛନ୍ତି ଦେଖନ୍ତୁ। ଓବିୟସଲି ପାଠ ପଢ଼ିନାହାନ୍ତି ମାନେ କପି ହିଁ କରିବେ। ତ ସିଏ କହିବେ କି ଏହେ, ଆଜି ଜେରକ୍ସ ଦୋକାନଟା ଖୋଲିଛି, ତ ଚାଲ ଲକ୍ଷ୍ମୀ ଭାଇର ବହିଟା ଆଣିକି ଜେରକ୍ସ କରିଦେବା। ପୁଣି ସାଙ୍ଗେ ସାଙ୍ଗେ ତାଙ୍କ ମାଇଣ୍ଡ ଚେଞ୍ଜ, ନା ନା ଥାଉ, ଆଜି ମାରିବାନି, ପରୀକ୍ଷା ପୂର୍ବ ଦିନ ଜେରକ୍ସ ମାରିବା। ଏବେଠୁ ମାରିକି ଲାଭ କ'ଣ, ପାଠ ତ ପଢିବାର ନାହିଁ, ଚାଲ ଚାଲ ପବଜି ଖେଳିଦବା।
ओ भाई, मारो मुझे, मारो मारो मुझे, मारो मारो।
ପବଜି ଲଭରଙ୍କ ପାଇଁ ତ ପୁରା ତାଙ୍କ ଷ୍ଟାଇଲରେ ପୁରା ନ୍ୟୁଜ୍ ଦବ। ତ ନ୍ୟୁଜ୍ କେମିତି ଦବ ଦେଖନ୍ତୁ। କ୍ୟାନସେଲ ହେଲା ଏକ୍ଜାମ, ଆଉ କରିବାକୁ ପଡ଼ିବନି ପରିଶ୍ରମ, ନା ମାରିବାକୁ ପଡ଼ିବ ମାଇକ୍ରୋ ଜେରକ୍ସ, ନା ଯାଇ ମାଗିବାକୁ ପଡ଼ିବ କାହାକୁ ବହି। କ୍ୟାନସେଲ ହେଇଯାଇଛି ଏବେ ଏକ୍ଜାମ। ଏକ୍ଜାମ କ୍ୟାନସେଲ ହବା ପରେ ୟାଙ୍କର ରିଆକ୍ସନ କ'ଣ ଥାଏ? ଏକ୍ଜାମ ତ କ୍ୟାନସେଲ ହେଇଗଲା, ମନଟା ପୁରା କୁଲୁ କୁଲୁ ହେଇଯାଉଛି, ଯାହା ହଉ ବହି କିଣିନି, ବହି ପଇସାଟା ବଞ୍ଚିଗଲା।
बड़ा हरामी हो बेटा।
ଆଉ ମାଇକ୍ରୋ ଜେରକ୍ସ ବନେଇବାକୁ ପଡ଼ିବନି, ପଇସା ବଞ୍ଚିଗଲା। ଆଉ ଲାବ୍ ଆସିଷ୍ଟାଣ୍ଟକୁ ବଟି ଦେବାକୁ ପଡ଼ିବନି, ପଇସା ବଞ୍ଚିଗଲା। ଆଉ ଇନଭିଜିଲେଟରକୁ ଗାଳି ଦେବାକୁ ପଡ଼ିବନି, ଭାଷା ବଞ୍ଚିଗଲା।
हमारे मतलब आपको मत सिखा, चल।
ତ ଗାଇଜ୍, ଏମାନଙ୍କର କିଛି ଏମିତି ହିଁ ସିନ୍ ଥାଏ। ତ ନେକ୍ସଟ ଦେଖନ୍ତୁ ଗାଇଜ୍, ମେନ୍ ସ୍କିମ୍ ହେଉଛି କୋଚିଂ ସେଣ୍ଟର ବାଲାଙ୍କର। ଇଏ ଆପଣଙ୍କୁ ଏମିତି ଲୋଭ ଦେଖେଇବେ କି ଆପଣ ଆଡମିସନ ନ କରିବା ଲୋକ ବି ଆଡମିସନ ହେଇଯିବ। ତ ଗାଇଜ୍, ଦେଖନ୍ତୁ କୋଚିଂ ସେଣ୍ଟର ବାଲା କ'ଣ କରୁଛନ୍ତି। ଆମ କୋଚିଂ ସେଣ୍ଟର ସବୁଠୁ ବଢିଆ, ଆମେ ସମସ୍ତଙ୍କୁ ଭଲ ପାଠ ପଢେଇଥାଉ। ଆମ କୋଚିଂ ସେଣ୍ଟର 25 ବର୍ଷ ପୁରୁଣା। ଏଠି ଆପଣଙ୍କୁ ଆମେରିକାରୁ, ଜାପାନରୁ, ଲଣ୍ଡନ ଏବଂ ଟୋକିଓରୁ ଆମେ ସବୁ ଫ୍ୟାକଲ୍ଟି ଆଣୁ। ଆଉ ଆମ କ୍ୱେଶ୍ଚେନ୍ ପୁରା ଏକ୍ଜାମରେ ପୁରା ପଡ଼ିଥାଏ। ଏମାନେ ଏମିତି କହିବେ ଯେମିତି ତାଙ୍କ ସେ ଯୋଉମାନେ ପାଠ ପଢାଉଛନ୍ତି ସେଇମାନେ ହିଁ କ୍ୱେଶ୍ଚେନ୍ ବନେଇଛନ୍ତି।
ये क्या बात हुई? ये क्या बात हुई यार? ये क्या बात हुई?
ତ ତାପରେ ପିଲା ତ ପୁରା ଡରିକି ଥାନ୍ତି ଏକ୍ଜାମ ପାଇଁ, ସେମାନେ ବି ପୁରା ପେମେଣ୍ଟ ଫେମେଣ୍ଟ କରିକି ଆଡମିସନ ହେଇଯିବେ। ଆପଣଙ୍କର କ୍ୱେଶ୍ଚେନ୍, ପିଲା କହିବେ କି ଆପଣଙ୍କର କ୍ୱେଶ୍ଚେନ୍ ଏକ୍ଜାମରେ ଆସୁଛି, ପୁରା ପ୍ରପର ଆସିବ? ଆଜ୍ଞା, ଆମେ ଯୋଉଗୁଡ଼ା କହିବା ସେଇଗୁଡ଼ା ହିଁ ପୁରା କ୍ୱେଶ୍ଚେନ୍ ନମ୍ବର ୱାଇଜ ଆସିଯିବ। ତାପରେ ପିଲା ଏକ୍ଜାମ ପାଇଁ ପଇସା ଦେଇଦେଲା ପରେ, ପିଲା କୋଚିଂ ସେଣ୍ଟର ବାଲାଙ୍କୁ ପଇସା ପେମେଣ୍ଟ କରିସାରିଲା ପରେ, କ୍ଲାସ୍ ହଉ ନ ହଉ, ତାପରେ ନ୍ୟୁଜ୍ଟା ଦବ। ତାଙ୍କ ପାଇଁ ଅଲଗା ପ୍ରକାର ନ୍ୟୁଜ୍। ତ ସେଇ ନ୍ୟୁଜ୍ଟା ବି ଦେଖନ୍ତୁ। ବଞ୍ଚିଗଲା ପଇସା, ଆଉ ଖର୍ଚ୍ଚ କରିବାକୁ ପଡ଼ିବନି 50,000 ଟଙ୍କା, କାହିଁକି ନା ଏକ୍ଜାମ ହୋଇଛି କ୍ୟାନସେଲ। କୋଚିଂ ସେଣ୍ଟର ବାଲାଙ୍କୁ ଆଉ ଦେବାକୁ ପଡ଼ିବନି ପଇସା। ତ ବଞ୍ଚିଲା ପଇସା। ପିଲାମାନେ ହୁଅନ୍ତୁ ସତର୍କ। ପିଲାମାନେ ପାଠ ପଢିଥାନ୍ତୁ ନ ପଢିଥାନ୍ତୁ, ସିଏ ତ କୋଚିଂ ସେଣ୍ଟରକୁ ପେମେଣ୍ଟ କରିଦେଇଛନ୍ତି କ୍ୱେଶ୍ଚେନ୍ ସିଲେକ୍ସନ ପାଇବା ନିଶାରେ। ତ ସିଏ ଯେତେବେଳେ ପୁଣି ଫୋନ କରିବେ କି ସାର୍, ପରୀକ୍ଷା ତ କ୍ୟାନସେଲ ହେଇଗଲା, ଆମ ପଇସାଟା ଫେରେଇ ଦିଅନ୍ତୁ, ତ ସେତେବେଳେ କୋଚିଂ ସେଣ୍ଟର ବାଲାଙ୍କ ରିଏକ୍ସନ ବାଲା ଫାଷ୍ଟ କହିବେ, ଆପଣ ଘୁରି ବୁଲିବେ, ହଁ ଦେଇଦେବା, 10% କାଟିଦେବା, 15% କାଟିକି ଫେରେଇଦେବା, ଇଏ କରିବା, ସିଏ କରିବା। ତାପରେ ବେଶୀ କଲ୍ କଲେ ଯା ପେ ବାଡ଼ି ପଡ଼ା। ଆଉ ଯଦି ବେଶୀ କଲ୍ କରିବେ, ଲାଷ୍ଟ ତାଙ୍କ ନମ୍ବର ହିଁ ଲାଗିବାର ନାହିଁ।
को मिलेगा, कोई धक्का मुक्की करेगा ना, लाइन से आने का, लाइन से लेने का।
ମୁଁ କାହାକୁ ଛୋଟ କି କାହାକୁ ବଡ଼ କରିବା ପାଇଁ ଏ ଭିଡ଼ିଓଟି ବନେଇନି। ତ ସମସ୍ତେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ପାଠ ପଢ଼ିବେ, ସମସ୍ତଙ୍କର କିଛି ନା କିଛି ହକ୍ ଅଛି। ତ ସମସ୍ତେ ନିଜ ନିଜ କାମ କରୁଛନ୍ତି। କିନ୍ତୁ ଗାଇଜ, ଆପଣ ନିଜେ ଭାବନ୍ତୁ କି 2 ବର୍ଷ ହେଲା ଠିକରେ ପାଠ ପଢ଼ା ହେଇନି, ଆଉ ବାକି କଲେଜ ବାଲାଙ୍କୁ କି ସ୍କୁଲ ବାଲାଙ୍କୁ ତାର କିଛି ଫରକ ନାହିଁ। ତାଙ୍କୁ ଦରକାର ରେଜଲ୍ଟ ଆଉ ଏକ୍ଜାମ। ତ ପାଠ ପଢ଼ା କ'ଣ କିଛି ନୁହେଁ, ଖାଲି ଏକ୍ଜାମ ହିଁ ସବୁ? ଆଉ କୋଚିଂ ସେଣ୍ଟର ବାଲାଙ୍କୁ ଦରକାର ଆଡମିସନ ଆଉ ପଇସା। ତ ଏମିତି ଏଇଟା କ'ଣ ଆମ ଦେଶର ଏବେ ଏଜୁକେସନ ସିଷ୍ଟମ? ତ ଗାଇଜ, ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବେ।
ଏଇଟା ପ୍ରପରଲି ପୁରା ଏଣ୍ଟରଟେନମେଣ୍ଟ ପାଇଁ କରାହେଇଛି, ତ ଏହାର କିଛି ଖରାପ ଇଣ୍ଟେନସନ୍ ନାହିଁ।